ଯଦି ପୋଲଟିଏ ନହେଲା, ଆମେ ଏଠି କୌଣସି ଭୋଟ ବାଲାଙ୍କୁ ଭିତରକୁ ପୁରେଇ ଦେବୁନି।
ବୁଥକୁ ପୁରେଇ ଦେବୁନି।
ଆମ ଘର ପାଖରେ ବି ଆମେ ରୋଗିଣା ଲୋକ, ଆମେ ମେଡ଼ିକାଲ ଯିବାକୁ ଆମର ଅସୁବିଧା ହେଲା, ଆମେ ମର୍ଣ୍ଣିଂ ୱାକ୍ କରିପାରୁନୁ କି ଆମେ ପିଲାମାନଙ୍କୁ ସକାଳୁ ନେଇକି ସ୍କୁଲ ଯିବାକୁ ଅସୁବିଧା ହେଉଛି।
ଏଠି କହିଦେ ଯା, ଏଠିକା ଯା, କହିଦେଇ
ଆମେ ବୁଲିକି ଗଲାକୁ ସେପଟେ ମାଛ ମାର୍କେଟ, ଏପଟେ ମଦ କାଉଣ୍ଟର ଅଛି, ଆମେ ଯାଇପାରୁନୁ। ଆମେ ଯିବାକୁ ବହୁତ କଷ୍ଟ ହେଉଛି, ପିଲାମାନେ ବି ବହୁତ ଥକି ପଡ଼ୁଛନ୍ତି।
ମର୍ଣ୍ଣିଂ କରିବାକୁ
ଆମେ ବି ମେଡ଼ିକାଲ ବି ଯିବାକୁ ବହୁତ କଷ୍ଟ ହେଉଛି। ମେଡ଼ିକାଲ
ଯଦି ଆପଣ ଦାବି ପୂରଣ ନ କଲେ ସରକାର କ'ଣ କରିବେ?
ଯଦି ଦାବି ପୂରଣ ନହେଲା, ଆମେ ଭୋଟ ଦେବୁନି କି ଭୋଟ ଲୋକଙ୍କୁ ଏଠି ଆ ଭିତରେ ପୁରେଇ ଦେବୁନି।
ନିଆଁ ଜଳିବ, ବୁଥରେ ଏଠି ପୁରେଇ ଦେବୁନି,
ଆମ ଘର ପାଖରେ ବୁଥ ଅଛି, ଏଠି ବୁଥ ଟୋଟାଲି ତାଲା ପଡ଼ିବ। ଆମର ଯଦି ଅନଶନ ପୂରଣ ନ ହେବ, ପୋଲ ନ ହେବ, ଆମେ ଏଠି ବହୁତ ବଡ଼ ରାଲି କରିବୁ ଆଉ ଏଠି ନିଆଁ ଜଳିବ।
ଭୋଟ ଦବୁନି, ପୋଲ ଦବୁନି।
ପୋଲ ନିଶ୍ଚିନ୍ତ ହେବା ଦରକାର, ଏଇଟା ଆମର ନିହାତି ଦାବି।
ସୁବର୍ଣ୍ଣରେଖା ବେହେରା, 8 ନମ୍ବର ୱାର୍ଡ଼, ମନକରପୁରର।
କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି ଆପଣ?
ରାସ୍ତା ରୋକ ହେଇଛି, ଆମର ଟିକେ ପୋଲ ଦରକାର କେନାଲ ଉପରେ। ଆମର ବହୁତ ଅସୁବିଧା ହେଉଛି। ସେପଟେ ତୁଳସୀ କଲେଜ, ମେଡ଼ିକାଲ ଉଠିଗଲା, ବ୍ଲକ ରହୁଛି ମିଶନ ଶକ୍ତିର। ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ଝିଅ ବୋହୂ ନେଇକିରି ଆମର ବହୁତ ଅସୁବିଧା ହେଉଛି। ଆମେ ଏଇଠି ଗୋଟେ ପୋଲ ଚାହୁଁଛୁ।
ଗୋଟେ ଆଗରେ ଗୋଟେ ପୋଲ ଗୁଡ଼ା ଅଛି, ସେ ପୋଲ ଉପରେ କ'ଣ?
ପୋଲ 1 କିଲୋମିଟର, ଏପଟେ 2 କିଲୋମିଟର। ସେପଟେ ମାଛ ମାର୍କେଟ, ଝିଅମାନେ ଗଲା ଏପଟେ ମଦ ଭାଟି ରହୁଛି, ଝିଅମାନେ କଲେଜ ଯାଉଛନ୍ତି, ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଆମ ଦାବି ପୂରଣ ହଉ। ନକଲେ ଆମେ ବହୁତ କିଛି ଆନ୍ଦୋଳନ କରିବୁ।
କାଲି ଜିଲ୍ଲାପାଳ ପାଖକୁ ଯାଇଥିଲେ, କ'ଣ ଅଭିଯୋଗ ଦେଲେ ଆପଣଙ୍କୁ?
ପ୍ରତିଶ୍ରୁତି କ'ଣ ପାଇଲେ?
ପ୍ରତିଶ୍ରୁତି ତ ଆମେ ଦେଇକି ଆସିଛୁ, କିଛି ସେ କହିନାହାନ୍ତି। ଲେଖିକି ଲେଖାଟା ରଖିଲେ ଦସ୍ତଖତ ମାରିକି, ଆମକୁ କିଛି କହିନାହାନ୍ତି। କହିଲେ ହଉ ଦେଇକି ଯାଅ। ଚେୟାରମ୍ୟାନ୍ ପାଖକୁ ବି ଯାଇଥିଲୁ, ଚେୟାରମ୍ୟାନ୍ ବି କହିଛନ୍ତି ହଁ ହବ।
ଆମେ ଦେଖୁଛେ ନା କାମଟା ହଉଛି,
ସବ୍ କଲେକ୍ଟର କତିକି ଯାଇଥିଲୁ, ତାଙ୍କୁ ବି ଦେଇକି ଆସିଛୁ।
ଏଇନା ଦେଖୁଛୁ କାମଟା ହଉଛି, ଏବେ ଚାହିଁଲେ କରିପାରିବେ।
ସବ୍ କଲେକ୍ଟର କ'ଣ କହିଲେ ଆପଣଙ୍କୁ?
ସବ୍ କଲେକ୍ଟର ଦେଖାଦେଲେନି, ତାଙ୍କ ପିଅନ ଯିଏ ନେଲେ, କହିଲେ ଆମେ ଦେଇଦେବୁ, ଆମେ ଭିତରକୁ ଛାଡ଼ିଲେନି। ଏଇ ଅଫିସକି ଯାଇଥିଲୁ, କଲୋନୀ।
କାମଟା ହଉଛି, ଏଇନା ଚାହିଁଲେ କରିପାରିବେ,
କାମଟା ହେଉଛି ବୋଲି ଆମେ ଚାହୁଁଛୁ। ଏତିକି ବେଳେ କହିଲେ ହେଇଯିବ, ଚେୟାରମ୍ୟାନ୍ ଚାହିଁଲେ ହବ।
ପୋଲଟା ହେଇଯିବ।
କ'ଣ ଚେୟାରମ୍ୟାନଙ୍କୁ ସବୁ ଜଣାଇଥିଲେ? କ'ଣ କହିଥିଲେ?
ଅଭିଯୋଗ ଆପଣ ଧାରଣାରେ ବସିଛନ୍ତି।
ଆମର ଅଭିଯୋଗ କ'ଣ?
ଆମର ଅଭିଯୋଗ ରହିଛି, ଯଦି 8 ନମ୍ବର ୱାର୍ଡରେ ଯଦି କୌଣସି ଭୋଟ ମେମ୍ବର ମାନଙ୍କୁ ଆ ଭିତରେ ପୁରେଇ ଦେବୁନି।
ଆମର ମନକରପୁର ବୁଥରେ ପୁରେଇ ଦବୁନୁ, ଦରକାର ପଡ଼ିଲେ ଆମ ବୁଥରେ ପୁରେଇ ଦବୁନୁ। ଏଠି
ଆଉଥରେ ମୂଳରୁ।
ଟିକେ ଅସୁବିଧା ହେଉଛି, ମେଡ଼ିକାଲ ପଳେଇଲା, ସେ ମାଛ ମାର୍କେଟ ଅଛି ଆଉ ସେଠି ମଦ କାଉଣ୍ଟର, ଆଉ ଆମେ ଯାଇ ଆସି ପାରୁନୁ।
ଯାଇ ଆସିପାରୁନି। ଆମର ଗୋଟେ ପୋଲ,
କୋଉଠିକି ଯାଇପାରୁନାହାନ୍ତି ଆପଣ?
ଆଉ ମେଡ଼ିକାଲ ଆଉ କଲେଜ, ଛୁଆମାନେ, ବ୍ଲକ ସବୁ ଯାଇପାରୁନୁ।
କଲେଜ, ବ୍ଲକ,
ଆଉ ଆମ ଝିଅ ବୋହୂମାନେ ଡରୁଛନ୍ତି ସେପଟେ ଯିବାକୁ ଏମାନେ କଲେଜକୁ ସବୁ।
ଝିଅମାନେ ପଢୁଛନ୍ତି,
ଆଉ ଆମର ଏଠି ଯାଇପାରୁନୁ, ପୋଲ ଗୋଟା ଦରକାର।
ଗୋଟେ ପୋଲ ଦରକାର। ଯଦି ନହେଲା ଆମେ ଏଠି ଆନ୍ଦୋଳନ କରିବୁ, ବସିବୁ ରାସ୍ତାରେ, ଭୋଟ ଦେଇଦେବୁନି,
ଆମେ ଏଠି ଯଦି ଆମର ନହେବ, ଆମର ଏଠି ଭୋଟ ଦବୁନୁ। ଆଉ ଦରକାର ପଡ଼ିଲେ ଆମେ ଏଠି ବୁଥରେ କାହାକୁ ପୁରେଇ ଦବୁନୁ।
ରାସ୍ତାରେ ନିଆଁ ଜାଳିବୁ।
ଏଇଟା ଆମର ସିଦ୍ଧାନ୍ତ।